ଯେଉଁ ସାଧାରଣ ନିର୍ବାଚନ ହେଲା, ଆମର MP ପାଇଁ ହେଲା ଏବଂ ଆମର ବିଧାନସଭା ପାଇଁ ହେଲା। ଏଥର ଯେଉଁ 2024 ନିର୍ବାଚନ, ଆପଣ ଜାଣିଥିବେ, ଜନସାଧାରଣ ବହୁତ ମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି। ବହୁତ ଖରା ହେଉଥିଲା ଏବଂ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ପାଖାପାଖି 81% ଜନସାଧାରଣ ଭୋଟ ଦେଇଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ଜନସାଧାରଣଙ୍କର ଯେଉଁ ଦାବି, ଯେଉଁ ତାଙ୍କର ଅସୁବିଧା ଅଛି, ତାକୁ କିପରି ଉପସ୍ଥାପନ କରାଯିବ ଏବଂ ତାଙ୍କର ଅଧିକାର କେମିତି ସାବ୍ୟସ୍ତ କରାଯିବ, ସେଥିପାଇଁ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ବିଜୟ ହେବ ଏବଂ ବିଜୟ ହେଲା ପରେ ନିଶ୍ଚିତ ଭାବରେ ଆମର ବଣେର ଯାହା ଅଭାବ ରହିଛି, ଯାହା ଅସୁବିଧା ରହିଛି, ଆମେ ଯେଉଁଟାକି ଆପଣମାନଙ୍କର ପାନୀୟ ଜଳ ଯେଉଁ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିନାହିଁ, ଗାଁ ଗଣ୍ଡାକୁ ଏପର୍ଯ୍ୟନ୍ତ ଯାଇପାରିନାହିଁ, ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ଏପର୍ଯ୍ୟନ୍ତ ହେଇପାରିନାହିଁ, ଆପଣମାନଙ୍କର ବଣେର, ମୁଖ୍ୟତଃ ବଣେର ଯେଉଁଟାକି ଆମେ ସଦାସର୍ବଦା କହି ଆସୁଛୁ, ବଣେର ଗୋଟେ ମାତ୍ର କଲେଜ, ତାକୁ ସରକାର ଏପର୍ଯ୍ୟନ୍ତ ହାତକୁ ନେଇଥାନ୍ତି। ତ ସହିତ ବଣେର ଆମର ଯେଉଁ NOC ଘୋଷଣା କରାହେଇଛି, ଆପଣଙ୍କର ଡାୟାଲିସିସ୍ ସେଣ୍ଟର କରାହେଇଛି, ଆପଣମାନଙ୍କର ହସ୍ପିଟାଲ ଯେଉଁ ଉନ୍ନତିକରଣ କରାହେଇଛି, ସେ ହସ୍ପିଟାଲ ଗୁଡ଼ିକରେ ଡକ୍ଟର ନାହାନ୍ତି, ଡାୟାଲିସିସ୍ରେ ଏବେ ଡକ୍ଟର ନାହାନ୍ତି। NOC ଏପର୍ଯ୍ୟନ୍ତ ଘୋଷଣା କରାହେଇଛି, କିନ୍ତୁ ତାପରେ କାର୍ଯ୍ୟକାରୀ କରାଯାଇ ନାହିଁ, କରାଯାଉନାହିଁ, ଠିକ୍ ହିସାବରେ କରାଯାଉନାହିଁ। ସେହିପରି ଆପଣମାନଙ୍କର କୃଷି ପାଇଁ ଚାଷୀମାନଙ୍କର କିପରି ତାଙ୍କର ଇନକମ୍ ଦ୍ୱିଗୁଣିତ ହେବ, ତା ପାଇଁ ଲଢ଼େଇ କରିବୁ ଏବଂ ସ୍ୱାସ୍ଥ୍ୟ ପାଇଁ ଗୋଟେ ମାନେ ଭଲ ହସ୍ପିଟାଲ, ଆପଣ ସୁପର ହସ୍ପିଟାଲ ରଜାଣ୍ଡାଠାରେ କରାଯାଉ। ଏ ସମସ୍ତ ଦାବି ନେଇକି ଆମେ କାମ କରିବୁ। ମୁଖ୍ୟତଃ ଆମର ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେ ପାଇବେ ଏବଂ ବଣେର ଯାହା କିଛି ଆପଣମାନଙ୍କର ଅଭାବ ଅସୁବିଧା ଅଛି, ସେସବୁକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ ବୋଲି ଆମର। ଦେଖନ୍ତୁ, ଆଜି ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା, ଆଉ ଆପଣମାନେ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ଆପଣମାନଙ୍କର ସମ୍ବାଦପତ୍ର ପରିବେଷଣ କରିଛନ୍ତି ଏବଂ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି ଆଜି, ଯାହାଫଳରେ କି 81% ଜନସାଧାରଣ ଭୋଟ ଦେବାରେ ସକ୍ସେସ୍ ହେଇଛନ୍ତି। ଏଣୁ ଆଶା କରୁଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯାହା ଜନସାଧାରଣଙ୍କର ଇଚ୍ଛା, ସେ ଯେଉଁ ଅଭାବ ଅଛି ଆଉ ତାଙ୍କର ଆକାଂକ୍ଷା ଅଛି, ତାକୁ ପୂର୍ଣ୍ଣ ମାତ୍ରାରେ ଆମେ କାର୍ଯ୍ୟକାରୀ କରିବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.